ସାରା ରାଜ୍ୟରେ ଗୋଟିଏ ଦରରେ ବିକ୍ରି ହେବ ବାଲି। ଲାଗୁ ହେବ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି। ମନଇଚ୍ଛା ବିକ୍ରି କରିପାରିବେ ନାହିଁ ଲିଜ୍ଧାରୀ ଓ ମାଫିଆ। ଗଚ୍ଛିତ ରଖିବା ପାଇଁ ଦିଆଯିବ ଷ୍ଟୋରେଜ ଲାଇସେନ୍ସ। ଅଧିକ ଦାମରେ ବିକିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେଜିଲା ବିଜେଡି ବିଜେପି ବୟାନବାଜି। ପୋଲିସ ଏସ୍ଆଇ କେଳେଙ୍କାରୀର କାଠପଡ଼ତାରଙ୍କ ପାଖରେ ପହଞ୍ଚିବା ପାଇଁ ତଥ୍ୟ ଯୋଗାଡ଼ କରୁଛି ସିବିଆଇ। 2 ଦିନ ହେଲା ପରୀକ୍ଷାର୍ଥୀଙ୍କୁ ଚାଲିଛି ମାରାଥନ ଜେରା। ଘଣ୍ଟା ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ସିବିଆଇ ଅଧିକାରୀ। ସମ୍ପୃକ୍ତ ଥିବା ବଡ଼ ବଡ଼ିଆଙ୍କର ତାଲିକା ପ୍ରସ୍ତୁତ ହେଉଥିବା ସୂଚନା। ଖୁବ୍ ଶୀଘ୍ର ପଡ଼ିପାରେ ପାଳି। ଲଘୁଚାପରେ ପରିଣତ ହେଲା ସମୁଦ୍ରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ। 24 ତାରିଖରେ ନେଇପାରେ ଅବପାତର ରୂପ। 24 ବେଳକୁ ହୋଇପାରେ ବାତ୍ୟାରେ ପରିଣତ। ପାଣିପାଗ ବିଜ୍ଞାନୀଙ୍କର ଆକଳନ। ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଦେଇ କରିପାରେ ଅତିକ୍ରମ। ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବଡ଼ ବର୍ଷା। ଧାନ କିଣା ଦାୟିତ୍ୱକୁ ନେଇ ନୂଆ ବିବାଦ। ଅଭିଜ୍ଞତା ଏବଂ ଭିତ୍ତିଭୂମି ନଥାଇ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦିଆଯିବାକୁ ନେଇ ପ୍ରଶ୍ନ ଉଠାଇଲେ ଖୋଦ୍ ଶାସକ ଦଳର ସାଂସଦ ଓ ବିଧାୟକ। ଏସ୍ଏଚ୍ଜିଙ୍କ ନାଁରେ ମଧ୍ୟସ୍ଥି ମଣ୍ଡିରେ ବସୁଥିବା ଅଭିଯୋଗ। ସମ୍ବଲପୁର, ବରଗଡ଼ରେ ଅସନ୍ତୋଷ ଛାଡ଼ିଲେ ଚାଷୀ। ଓଡ଼ିଶାକୁ ମାଓମୁକ୍ତ କରିବା ପାଇଁ ଡିଜିପିଙ୍କର ବ୍ଲୁ ପ୍ରିଣ୍ଟ। କନ୍ଧମାଳରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ୱାଇଭି ଖୁରାନିଆ। ସେପଟେ ତେଲେଙ୍ଗାନା ଡିଜିପିଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହିତ 37 ମାଓବାଦୀଙ୍କର ଆତ୍ମସମର୍ପଣ। ତେଲେଙ୍ଗାନା ଷ୍ଟେଟ୍ କମିଟି ସଦସ୍ୟ ଆଜାଦ ବି କଲା ସରେଣ୍ଡର। ନୂଆପଡ଼ା ନିର୍ବାଚନ ପରେ ଭକ୍ତଙ୍କର ବିଭୀଷଣ ଉପାଖ୍ୟାନକୁ ନେଇ କଂଗ୍ରେସରେ ଝଡ଼। ବରିଷ୍ଠଙ୍କ ପରେ ଯୁବ ନେତାଙ୍କର ବିଷୋଦ୍ଗାର। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳୀୟ ସ୍ୱାର୍ଥକୁ ପିସି ସଭାପତି ଜଳାଞ୍ଜଳି ଦେଉଥିବା ଆଣିଲେ ଅଭିଯୋଗ। ମାପିଚୁପି ମନ୍ତବ୍ୟ ଦେଲେ କଂଗ୍ରେସ ବିଧାୟକ ଦଳ ନେତା। 108 ଆମ୍ବୁଲାନ୍ସର ବିକଳ ଚିତ୍ର। ବିଗିଡ଼ିଗଲାଣି ସ୍ୱାସ୍ଥ୍ୟ ବ୍ୟବସ୍ଥା। ନିୟମ ଗଲା ଚୁଲିକୁ, ଏସ୍ଓପିର ଖୋଲା ଉଲ୍ଲଂଘନ। 2.5 ଲକ୍ଷ କିଲୋମିଟର ପାଇଁ ଅନୁମତି ଥିବାବେଳେ ଗଡୁଛି ଢେର ଅଧିକ। ସମସ୍ତେ ଜାଣି ଅଜଣା। ରିଆଲିଟି ଚେକ୍ କଲା କନକ ନ୍ୟୁଜ୍। ସ୍ୱାସ୍ଥ୍ୟ ସଚିବ କହିଲେ, ଖୁବ୍ ଶୀଘ୍ର ଆସିବ 400ଟି ନୂଆ ଆମ୍ବୁଲାନ୍ସ। ଏଥର ବାରବାଟୀରେ କମିବ ପ୍ରାୟ 2500 ସିଟ୍। ଦର୍ଶକ ନିରାଶ, କହିଲେ ଟିକେଟ ବଦଳରେ କରାଯାଉ ପାସ୍ ସଂଖ୍ୟା। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ହାଇ ଭୋଲ୍ଟେଜ ଟକ୍କର।
ବାଲି ପାଇଁ ଆସିବ ଏମ୍ଏସ୍ପି। ବନ୍ଦ ହେବ ବାଲି ମାଫିଆଙ୍କ ମନମାନି। ମନଇଚ୍ଛା ଦରରେ ବିକି ପାରିବେନି ଲିଜ୍ଧାରୀ। ଘର କଲାବେଳେ ବାଲି ଦର ବଢ଼ାଉଛି ଟେନସନ୍। ମନଇଚ୍ଛା ଦରରେ ବିକ୍ରି କରୁଛନ୍ତି ଲିଜ୍ଧାରୀ ଏବଂ ମାଫିଆ। ଆଉ ବେଧଡ଼କ ହେଉଛି ବାଲି ଚୋରି। ଏବେ ଏହା ଉପରେ ଖୁବ୍ ଶୀଘ୍ର ଲଗାମ ଲାଗିବାକୁ ଯାଉଛି। ବାଲିରେ ଲାଗୁ ହେବ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି। ସରକାର ନିର୍ଦ୍ଧାରିତ କରିଥିବା ଏମ୍ଏସ୍ପି ଦରରେ ହିଁ ବାଲି ବିକ୍ରି କରାଯିବ। ଏମ୍ଏସ୍ପି ଦରରୁ ଟଙ୍କାଟିଏ ମଧ୍ୟ ଅଧିକ ଦରରେ ବିକ୍ରି ହେବନି ବାଲି। ଅର୍ଥାତ୍ ସାରା ରାଜ୍ୟରେ ଗୋଟିଏ ଦରରେ ବିକ୍ରି ହେବ ବାଲି। ଏମ୍ଏସ୍ପି ଲାଗୁ ହେବା ଦ୍ୱାରା ଟିକେ ଶସ୍ତାରେ ଲୋକଙ୍କୁ ମିଳିବ ବାଲି। କ୍ୟାବିନେଟ୍ ବୈଠକରେ ଲଘୁ ଖଣି ପାଇଁ ନିଲାମୀରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ସରକାର। ଏଣିକି ଇ ଲଟେରୀ ଜରିଆରେ ମିଳିବ ଲଘୁ ଖଣି। ସେଭଳି ବାଲି ଗଚ୍ଛିତ ରଖିବା ପାଇଁ ଷ୍ଟୋରେଜ୍ ଲାଇସେନ୍ସ ଦେବେ ସରକାର। ବିନା ଷ୍ଟୋରେଜ୍ ଲାଇସେନ୍ସରେ ବାଲି ଏବଂ ଅନ୍ୟ ଲଘୁ ଖଣିଜ ପଦାର୍ଥ କେହି ବେଆଇନ ଗଚ୍ଛିତ କରି ରଖିପାରିବେନି।
ଯାହା ଆନୁଷଙ୍ଗିକ ଷ୍ଟାଚୁଟାରୀ ଯେଉଁ ରୟାଲ୍ଟି, ଡିଏମ୍ଏଫ୍, ପିଏମ୍ଏଫ୍ର ସର୍ଫେସ୍ ରେଣ୍ଟର କଥା, ତା ସହିତ ତାର ପ୍ରଫିଟ୍, ଏସବୁ ଆକଳନ କରିକିରି ଗୋଟେ ଏମ୍ଏସ୍ପି ନିର୍ଦ୍ଧାରିତ। ସେ ଏମ୍ଏସ୍ପିରୁ କିଏ ଅଧିକ ବିକ୍ରି କରିପାରିବେ ନାହିଁ।
ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ନିଜ ଦଳର କର୍ମୀଙ୍କୁ ଲାଭ ଦେବାକୁ ଉଦ୍ୟମ। ଲଘୁ ଖଣିଜକୁ ନେଇ ଲଟେରୀ କରାଯିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। କଟାକ୍ଷ କରି ବିଜେଡି କହିଛି, ବିଜେପିର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲଟେରୀ ଦ୍ୱାରା ଚୟନ କରାଯାଉ। ଦକ୍ଷତା ନଥିଲେ ଲୋକେ ଲଟେରୀ କରନ୍ତି। ଲଟେରୀ କରିବା ହେଉଛି ସରକାରଙ୍କ ଅପାରଗତା। ନିଲାମ କରିବା ଦ୍ୱାରା ରାଜସ୍ୱ ବଢ଼ିଥାଏ। ଏବେ ନିଜ ଦଳର କର୍ମୀ ଲାଭ ପାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି।
ତାଙ୍କ ଦଳର ଯେଉଁ କର୍ମୀମାନଙ୍କୁ ସେ ହିସାବ କରି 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 ଦେବେ, ଲୋକଙ୍କ ମୁଣ୍ଡରୁ ତାଙ୍କ ପ୍ରତି ଯେଉଁ ଲୋକଙ୍କର ବିଦ୍ୱେଷ ଭାବ ବଢ଼ୁଛି ସେଇଟାକୁ ସେ ପରିବର୍ତ୍ତନ କରିଦେବା ପାଇଁ ଇଏ ଗୋଟେ ନୂଆ ଚାଲ କରିଛନ୍ତି।
ଇଏ ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା। ଯେତେବେଳେ 3 ନମ୍ବର ହେଇଯାଇଛନ୍ତି, 3 ନମ୍ବର ହେଲା ପରେ ଆଉ ବିଜୁ ଜନତା ଦଳର ନେତାମାନଙ୍କର ମୁଣ୍ଡ କାମ କରୁନାହିଁ।
କ୍ୟାବିନେଟ୍ ନିଷ୍ପତ୍ତି ପରେ ଏସ୍ଓପି ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏନେଇ ଘୋଷଣା ବି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘାଣ୍ଟୁଛି ସିବିଆଇ, ଖୋଲିବ ଗୁମର। ପରୀକ୍ଷାର୍ଥୀଙ୍କୁ ଚାଲିଛି ଝାଳବୁହା ଜେରା। ଖୁବ୍ ଶୀଘ୍ର ପଡ଼ିପାରେ ବଡ଼ ବଡ଼ିଆଙ୍କ ପାଳି। ପୋଲିସ ଏସ୍ଆଇ ନିଯୁକ୍ତି ମହାକେଳେଙ୍କାରୀ ମାମଲାରେ ସିବିଆଇ ଅଫିସରେ ହାଜର ହୋଇଛନ୍ତି ଜଣେ ପରେ ଜଣେ ପରୀକ୍ଷାର୍ଥୀ। ଜାମିନରେ ଥିବା 114 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ସିବିଆଇ ପ୍ରଥମ ପର୍ଯ୍ୟାୟରେ 10 ଜଣଙ୍କୁ ସମନ କରିଥିଲା। ଗତକାଲି 4 ଜଣଙ୍କୁ 8 ଘଣ୍ଟା ଧରି ମାରାଥନ ଜେରା, ଆଉ ଆଜି ବି ହାଜର ହେଉଛନ୍ତି ବାକି ପରୀକ୍ଷାର୍ଥୀ। ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ସିବିଆଇ ଅଧିକାରୀ। କିଏ, କେତେ, କେବେ, କେମିତି, କାହାକୁ, କାହାଠୁ, ଏମିତି ଅନେକ ପ୍ରଶ୍ନବାଣରେ ଘାଇଲା ହୋଇ ପରୀକ୍ଷାର୍ଥୀମାନେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ଆଗରେ ରଖିଥିବା ସୂଚନା ମିଳୁଛି।
ଅନେକ ଗୁଡ଼ିଏ ତଥ୍ୟ ରହିଯାଇଛି ଯେଉଁଠି ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନଙ୍କ ମାଧ୍ୟମରେ ଟଙ୍କା କାରବାର ହେଉଥିଲା, ଯେଉଁମାନଙ୍କ ପାଖକୁ ଏ ଟଙ୍କା ଯାଇଛି ଏବଂ କେବଳ ଇଏ ନା ଆହୁରି ଅନେକ ସ୍କାମ୍ କିଛି ରହିଛି, ଏସବୁ ଗୁଡ଼ିକୁ ସିବିଆଇ ହିଁ ପହଞ୍ଚି ପାରିବ ଏବଂ ତାର ତଦନ୍ତ ଆରମ୍ଭ ହୋଇଛି।
ସିଣ୍ଡିକେଟ୍ର ଗୁମର ଖୋଲିବା ପାଇଁ ଆଗକୁ ବଢ଼ିବ ଶଙ୍କର ପୃଷ୍ଟି ପାଳି। ଖୁବ୍ ଶୀଘ୍ର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣି ଘାଣ୍ଟିପାରେ ସିବିଆଇ। ଆନ୍ତରାଜ୍ୟ ନେଟୱାର୍କର ଗୁମର ଖୋଲିବା ସହିତ ଫୋକସରେ ରହିପାରେ 1000 କୋଟିର ଡିଲ୍।
ସରେଣ୍ଡର ନ କରିଥାନ୍ତି, 1000 କୋଟିର ଡିଲ୍ କେମିତି ଆସିଥାନ୍ତା କୁହନ୍ତୁ?
ଶଙ୍କର ଗିରଫ ହେବା ବେଳେ ଦେଇଥିବା 1000 କୋଟି ଡିଲ୍ ବୟାନର ରହସ୍ୟ ଭେଦିବା ପାଇଁ ଚେଷ୍ଟା କରିପାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଏହା ସହିତ କେଳେଙ୍କାରୀରେ ସମ୍ପୃକ୍ତ ଥିବା ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରିବ। ଏକାଧିକ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ସମ୍ପୃକ୍ତି ନେଇ ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ଏହାର ଖୁଲାସା ପାଇଁ ଚେଷ୍ଟା କରିପାରେ। ଏସବୁ ଭିତରେ କ୍ରାଇମବ୍ରାଞ୍ଚ ପାଖରୁ ମାମଲାର ସମସ୍ତ ତଥ୍ୟ ଓ ଦସ୍ତାବିଜ ସିବିଆଇ ହାତେଇଥିବା ସୂଚନା ମିଳୁଛି।
ୟା ପରବର୍ତ୍ତୀ ସମୟରେ ଆହୁରି କିଛି ଆଶାୟୀ ରହିଛନ୍ତି, ସେମାନେ ମଧ୍ୟ ସିବିଆଇକୁ ଆସିବେ ଏବଂ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ମାଷ୍ଟର ମାଇଣ୍ଡ ରହିଛି ଶଙ୍କର ପୃଷ୍ଟି, ତା ସମେତ ଅରବିନ୍ଦ ଦାସ କଥା କହିବା, ମୁନ୍ନା ମହାନ୍ତି କଥା କହିବା ଏବଂ ଅନ୍ୟାନ୍ୟ ଯେଉଁ ଦଲାଲମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ସିବିଆଇ କୋର୍ଟରେ ଆବେଦନ କରିବ ବୋଲି ଜଣାପଡ଼ିଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶ ବିନୟଙ୍କ ସହିତ ସୁମିଜିତ ସିହ୍ନା ଏବଂ ଅତୁଲ୍ୟ ବାଉତଙ୍କର ରିପୋର୍ଟ, କନକ ନ୍ୟୁଜ୍। ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ବେଳେ ଫେରାର ହୋଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଗିରଫ ହୋଇଛି। ଏହା ସହିତ ସିକନ୍ଦର ଆଲମଙ୍କର ଭାଇ ଅବଦୁଲ ମୁତାଲିଫ ଖାଁ ଓରଫ ଟିକିକୁ ଖୋର୍ଦ୍ଧାରୁ ଗିରଫ କରିଛି ପୋଲିସ। ଯାଜପୁର ସିକନ୍ଦର ଆଲମକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ସିକନ୍ଦର ଆଲମର ବିଦେଶୀ ଲିଙ୍କ ଥିବା ନେଇ ସୂଚନା ରହୁଛି। ସିକନ୍ଦରଙ୍କର ମେଟ୍ରୋ ସିଟିରେ ରହୁଛି ଅନେକ ଜମା ଖାତା। କୋଲକାତା, ମୁମ୍ବାଇ, ଚେନ୍ନାଇ ଏସବୁ ଅଞ୍ଚଳରେ ଜମା ଖାତା ରହୁଛି। ଏ ଆକାଉଣ୍ଟ ଜରିଆରେ ବିଦେଶରୁ ଆସୁଥିବା ଫଣ୍ଡିଂ ଉପରେ ପୋଲିସ ଖୋଳତାଡ଼ ଆରମ୍ଭ କରିବ। ଗତ 7 ଦିନ ହେଲା ସେ ଫେରାର ଥିଲା। ସିକନ୍ଦର ଠାରୁ ପାସପୋର୍ଟ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଉଛି। ଏହା ସହିତ ଏକ ଅଜ୍ଞାତ ସ୍ଥାନରେ ରଖି ପୋଲିସ କରୁଛି ପଚରାଉଚରା। ବେରାମପୁର ବସ୍ତିରେ ସରକାରୀ ଜାଗାରେ ବାଂଲାଦେଶୀଙ୍କୁ ରଖାଇଥିଲେ ଅଭିଯୁକ୍ତ ସିକନ୍ଦର ଆଲମ। ବାଂଲାଦେଶୀ ଚିହ୍ନଟ ନେଇ ପୋଲିସର ଚଢ଼ଉ ପରେ ଫେରାର ହୋଇଯାଇଥିଲା ସିକନ୍ଦର। ପ୍ରଥମେ କୃଷ୍ଣାନନ୍ଦପୁର, ତେଣ୍ଡାକୁଡ଼ା, କେନ୍ଦ୍ରାପଡ଼ା ଦେଇ ଯାଜପୁର ଯାଇଥିଲା। ସିକନ୍ଦର ଦୁଇଟି ଫୋନ୍ ବ୍ୟବହାର କରିଥିଲା। ଗୋଟିଏ ଫୋନ୍ ଅଫ୍ ଆଉ ଗୋଟିଏ ଛୋଟ ଫୋନ୍ ଅନ୍ କରିଥିଲା, ଯାହାଦ୍ୱାରା ପୋଲିସ ତାକୁ ଧରିବା ସହଜ ହୋଇଥିଲା। ସିକନ୍ଦର ଆଲମର ସାନ ଭାଇ ଅବଦୁଲ ମୁତାଲିଫ ଖାନ ନିକଟରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଛି।
ଭୂମିହୀନ ଗାଁ ବୋଲିକି ଫନିରେ ଚାଳ ଘର ଭାଙ୍ଗିଗଲା, 5 ଘର।
ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ବେଳେ ଫେରାର ହୋଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଗିରଫ ହୋଇଛି। ଏହା ସହିତ ସିକନ୍ଦର ଆଲମଙ୍କର ଭାଇ ଅବଦୁଲ ମୁତାଲିଫ ଖାଁ ଓରଫ ଟିକିକୁ ଖୋର୍ଦ୍ଧାରୁ ଗିରଫ କରିଛି ପୋଲିସ। ଯାଜପୁର ସିକନ୍ଦର ଆଲମକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ସିକନ୍ଦର ଆଲମର ବିଦେଶୀ ଲିଙ୍କ ଥିବା ନେଇ ସୂଚନା ରହୁଛି। ସିକନ୍ଦରଙ୍କର ମେଟ୍ରୋ ସିଟିରେ ରହୁଛି ଅନେକ ଜମା ଖାତା। କୋଲକାତା, ମୁମ୍ବାଇ, ଚେନ୍ନାଇ ଏସବୁ ଅଞ୍ଚଳରେ ଜମା ଖାତା ରହୁଛି। ଏ ଆକାଉଣ୍ଟ ଜରିଆରେ ବିଦେଶରୁ ଆସୁଥିବା ଫଣ୍ଡିଂ ଉପରେ ପୋଲିସ ଖୋଳତାଡ଼ ଆରମ୍ଭ କରିବ। ଗତ 7 ଦିନ ହେଲା ସେ ଫେରାର ଥିଲା। ସିକନ୍ଦର ଠାରୁ ପାସପୋର୍ଟ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଉଛି। ଏହା ସହିତ ଏକ ଅଜ୍ଞାତ ସ୍ଥାନରେ ରଖି ପୋଲିସ କରୁଛି ପଚରାଉଚରା।
ବେରାମପୁର ବସ୍ତିରେ ସରକାରୀ ଜାଗାରେ ବାଂଲାଦେଶୀଙ୍କୁ ରଖାଇଥିଲେ ଅଭିଯୁକ୍ତ ସିକନ୍ଦର ଆଲମ। ବାଂଲାଦେଶୀ ଚିହ୍ନଟ ନେଇ ପୋଲିସର ଚଢ଼ଉ ପରେ ଫେରାର ହୋଇଯାଇଥିଲା ସିକନ୍ଦର। ପ୍ରଥମେ କୃଷ୍ଣାନନ୍ଦପୁର, ତେଣ୍ଡାକୁଡ଼ା, କେନ୍ଦ୍ରାପଡ଼ା ଦେଇ ଯାଜପୁର ଯାଇଥିଲା। ସିକନ୍ଦର ଦୁଇଟି ଫୋନ୍ ବ୍ୟବହାର କରିଥିଲା। ଗୋଟିଏ ଫୋନ୍ ଅଫ୍ ଆଉ ଗୋଟିଏ ଛୋଟ ଫୋନ୍ ଅନ୍ କରିଥିଲା, ଯାହାଦ୍ୱାରା ପୋଲିସ ତାକୁ ଧରିବା ସହଜ ହୋଇଥିଲା। ସିକନ୍ଦର ଆଲମର ସାନ ଭାଇ ଅବଦୁଲ ମୁତାଲିଫ ଖାନ ନିକଟରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଛି।
ଭୂମିହୀନ ଗାଁ ବୋଲିକି ଫନିରେ ଚାଳ ଘର ଭାଙ୍ଗିଗଲା, 5 ଘର।
ଜଗତସିଂହପୁରରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ବେଳେ ଫେରାର ହୋଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଗିରଫ ହୋଇଛି। ଏହା ସହିତ ସିକନ୍ଦର ଆଲମଙ୍କର ଭାଇ ଅବଦୁଲ ମୁତାଲିଫ ଖାଁ ଓରଫ ଟିକିକୁ ଖୋର୍ଦ୍ଧାରୁ ଗିରଫ କରିଛି ପୋଲିସ। ଯାଜପୁର ସିକନ୍ଦର ଆଲମକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ସିକନ୍ଦର ଆଲମର ବିଦେଶୀ ଲିଙ୍କ ଥିବା ନେଇ ସୂଚନା ରହୁଛି। ସିକନ୍ଦରଙ୍କର ମେଟ୍ରୋ ସିଟିରେ ରହୁଛି ଅନେକ ଜମା ଖାତା। କୋଲକାତା, ମୁମ୍ବାଇ, ଚେନ୍ନାଇ ଏସବୁ ଅଞ୍ଚଳରେ ଜମା ଖାତା ରହୁଛି। ଏ ଆକାଉଣ୍ଟ ଜରିଆରେ ବିଦେଶରୁ ଆସୁଥିବା ଫଣ୍ଡିଂ ଉପରେ ପୋଲିସ ଖୋଳତାଡ଼ ଆରମ୍ଭ କରିବ। ଗତ 7 ଦିନ ହେଲା ସେ ଫେରାର ଥିଲା। ସିକନ୍ଦର ଠାରୁ ପାସପୋର୍ଟ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଉଛି। ଏହା ସହିତ ଏକ ଅଜ୍ଞାତ ସ୍ଥାନରେ ରଖି ପୋଲିସ କରୁଛି ପଚରାଉଚରା। ବେରାମପୁର ବସ୍ତିରେ ସରକାରୀ ଜାଗାରେ ବାଂଲାଦେଶୀଙ୍କୁ ରଖାଇଥିଲେ ଅଭିଯୁକ୍ତ ସିକନ୍ଦର ଆଲମ। ବାଂଲାଦେଶୀ ଚିହ୍ନଟ ନେଇ ପୋଲିସର ଚଢ଼ଉ ପରେ ଫେରାର ହୋଇଯାଇଥିଲା ସିକନ୍ଦର। ପ୍ରଥମେ କୃଷ୍ଣାନନ୍ଦପୁର, ତେଣ୍ଡାକୁଡ଼ା, କେନ୍ଦ୍ରାପଡ଼ା ଦେଇ ଯାଜପୁର ଯାଇଥିଲା। ସିକନ୍ଦର ଦୁଇଟି ଫୋନ୍ ବ୍ୟବହାର କରିଥିଲା। ଗୋଟିଏ ଫୋନ୍ ଅଫ୍ ଆଉ ଗୋଟିଏ ଛୋଟ ଫୋନ୍ ଅନ୍ କରିଥିଲା, ଯାହାଦ୍ୱାରା ପୋଲିସ ତାକୁ ଧରିବା ସହଜ ହୋଇଥିଲା। ସିକନ୍ଦର ଆଲମର ସାନ ଭାଇ ଅବଦୁଲ ମୁତାଲିଫ ଖାନ ନିକଟରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଛି।
ଭୂମିହୀନ ଗାଁ ବୋଲିକି ଫନିରେ ଚାଳ ଘର ଭାଙ୍ଗିଗଲା, 5 ଘର।
ଲଘୁଚାପରେ ପରିଣତ ହେଲା ଘୂର୍ଣ୍ଣିବଳୟ। 26ରେ ନେଇପାରେ ବାତ୍ୟାର ରୂପ। ପାଚିଲା ଏବଂ ଅମଳ ଧାନ ସୁରକ୍ଷା ଚିନ୍ତା। ମାଲାକା ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ନେଇଛି ଲଘୁଚାପର ରୂପ। ଏହା ପଶ୍ଚିମ ଉତ୍ତର ଏବଂ ପଶ୍ଚିମ ଦିଗରେ ଗତି କରି 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 48 ଘଣ୍ଟାରେ ଗଭୀର ଅବପାତର ରୂପ ନେଇପାରେ। ସମୁଦ୍ର ଭିତରେ ବଳ ଗୋଟାଇ ଏହା ଧୀରେ ଧୀରେ ଶକ୍ତିଶାଳୀ ହେବ ଏବଂ 26 ତାରିଖରେ ବାତ୍ୟାରେ ପରିଣତ ହୋଇପାରେ।
ମଲକା ଷ୍ଟ୍ରେଟ୍ ଆଉ ତା ପାଖାପାଖି ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି, ଯେଉଁଟାକି ଆମ ଓଡ଼ିଶା କୋଷ୍ଟରୁ ବହୁତ ଦୂରରେ ରହିଛି। ଆଉ ଏହା 24 ନଭେମ୍ବର ପାଖାପାଖି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଅବପାତରେ ରୂପ ନେବାର ସମ୍ଭାବନା ରହିଛି।
ପଶିବା ସମ୍ଭାବନା ନାହିଁ। ଓଡ଼ିଶା ବର୍ତ୍ତମାନ ଓଡ଼ିଶା କ'ଣ ହେବ କହିବାନି, ଆମେ କହିବା 25 ପରେ ଅଧିକ କହିବା ଯେ ଓଡ଼ିଶା କେଉଁ ପଶିବ ବା ଓଡ଼ିଶା ସାଇଡ଼୍ ଯିବ, କେଉଁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି।
ବାତ୍ୟାର ଗତିପଥ ତୀବ୍ରତା ନେଇ ଭାରତୀୟ ପାଣିପାଗ ବିଭାଗରୁ ସ୍ପଷ୍ଟ କରାଯାଇନି, କିନ୍ତୁ ଏହାର ପ୍ରଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ଆରମ୍ଭ ହୋଇଗଲାଣି। 27 ବେଳକୁ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ବର୍ଷାର ସମ୍ଭାବନା ବି ରହୁଛି। ବିଶେଷକରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷାର ଭୟ ରହିଛି। ଏବେଠାରୁ ଏ ସଂକ୍ରାନ୍ତରେ ସତର୍କ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ଏଣୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
କିନ୍ତୁ ଏବେ ସୁଦ୍ଧା କୌଣସି କୋଷ୍ଟକୁ ଡାଇରେକ୍ଟ ହିଟ୍ କରିବା ଭଳିଆ ଜଣାପଡ଼ୁନି, କିନ୍ତୁ ସମୁଦ୍ର ଭିତରେ ତା'ର ତୀବ୍ରତା ରହିବ ଅଧିକ। ଆଉ
ଯୋଉଟା ଆପଣ ବର୍ତ୍ତମାନ ମାଲାକା ଷ୍ଟ୍ରେଟ୍ ପାଖରେ ଯୋଉ ସିଷ୍ଟମଟି ଆକ୍ଟିଭ ଅଛି, ଯେମିତିକି ଆପଣ ଗାଣିତିକ ମଡେଲ ECMWF GFS model ଦେଖାଉଛନ୍ତି, ସେପରି ହେଲେ ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶରୁ ନେଇକି ଆପଣଙ୍କର ବର୍ମା, ଯୋଉଟା ଆମେ କହୁଛେ ମିଆଁମାର ପର୍ଯ୍ୟନ୍ତ ଟିକେ ଭଲନେରେବଲ ଏରିଆ ରହୁଛି, କାରଣ
ଧାନ ଅମଳ ସମୟ ହୋଇଥିବାରୁ ଅଦିନିଆ ବର୍ଷାକୁ ନେଇ ଚାଷୀଙ୍କୁ ଚିନ୍ତା ଘାରିଛି। ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା ଥିବାରୁ ତରତର ହୋଇ ଜମିରୁ ଧାନ କାଟି ନେଉଛନ୍ତି ଚାଷୀ। ସେହିପରି ମଣ୍ଡି ଖୋଲିନଥିବାରୁ ଅମଳ ଧାନକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଛତ୍ରପୁରରୁ ଭଗବାନ, ଧର୍ମଗଡ଼ରୁ ବିରଞ୍ଚି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ମୌସୁମୀ ମହାନ୍ତି ଏବଂ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଧାନ କିଣାକୁ ନେଇ ନୂଆ ବିବାଦ। ଏସ୍ଏଚ୍ଜିଙ୍କ ନାଁରେ ଦଲାଲ ଚଳାଉଛନ୍ତି ମଣ୍ଡି। ଏକଥା ଆମେ କହୁନୁ, ଶୁକ୍ରବାର ନବରଙ୍ଗପୁର ଡିଏଲ୍ପିସି ବୈଠକରୁ ସତ ସାମ୍ନାକୁ ଆସିଛି।
ନବରଙ୍ଗପୁର ଜିଲ୍ଲାରେ 13ଟି ଲ୍ୟାମ୍ପ, 44ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 2ଟି ପାଣି ପଞ୍ଚାୟତ ମାଧ୍ୟମରେ ଧାନ କିଣିବାକୁ ହୋଇଛି ନିଷ୍ପତ୍ତି। ଆଉ ଏହି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଶାସକ ଦଳର ସାଂସଦ ଏବଂ ବିଧାୟକ। ଭିତ୍ତିଭୂମି ଏବଂ ଲୋକବଳ ନଥାଇ ଏସ୍ଏଚ୍ଜିଙ୍କୁ ଧାନ କିଣା ଦାୟିତ୍ୱ ଦିଆଯିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଭଳି ନିଷ୍ପତ୍ତିକୁ ବିରୋଧ କରି ବୈଠକ ଛାଡ଼ି ଚାଲିଯାଇଥିଲେ ସାଂସଦ ଏବଂ ବିଧାୟକ। ଚାଷୀ ମଧ୍ୟ ସାଂସଦଙ୍କ ସହିତ ସ୍ୱର ମିଳାଇଛନ୍ତି।
ଏସ୍ଏଚ୍ଜି ମାନେ ସେମିତି ସକ୍ଷମ ନାହାନ୍ତି କି ତାଙ୍କ ପାଖରେ ସେମିତି ପ୍ରକାର ମ୍ୟାନ୍ ପାୱାର କି ଇକ୍ୱିପମେଣ୍ଟ କି ସେ ପ୍ରକାର ସରଞ୍ଜାମ ନାହିଁ କି ବ୍ୟବସ୍ଥା ନାହିଁ ଧାନ କିଣିବା ପାଇଁ। ମଣ୍ଡିରେ ବହୁତ ଅବ୍ୟବସ୍ଥା ଅଛି ନବରଙ୍ଗପୁରରେ।
ଏସ୍ଏଚ୍ଜି ଗ୍ରୁପକୁ ଧରିକିନା ଦଲାଲ ମାନେ ଆର୍ ମିଲର ମାନେ ସେମାନେ କି ବେନିଫିଟ୍ ପାଉଛନ୍ତି, ଚାଷୀକୁ ହଇରାଣ କରୁଛନ୍ତି। ଏସ୍ଏଚ୍ଜି ଗ୍ରୁପର କିଛି ରୋଲ୍ ନାହିଁ, ସେମାନେ ଧାନ ଏନାଲିସିସ୍ କରିପାରିବେ ନା କିଛି ମାନେ।
ସାରା ରାଜ୍ୟରେ ସ୍ଥିତି ସମାନ। ସମ୍ବଲପୁରରେ 127ଟି ଧାନ ସଂଗ୍ରହ କେନ୍ଦ୍ରରେ ଧାନ କିଣାଯିବ। ଏଥିପାଇଁ 45ଟି ପେକ୍ସ ଏବଂ 11ଟି ଏସ୍ଏଚ୍ଜିକୁ ଦାୟିତ୍ୱ ଦିଆଯାଇଛି। ବରଗଡ଼ ଜିଲ୍ଲାରେ 229ଟି ମଣ୍ଡିରୁ ଧାନ ସଂଗ୍ରହ ପାଇଁ 58ଟି ପେକ୍ସ ଏବଂ 20ଟି ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି ଦାୟିତ୍ୱ, ଯାହାକୁ ନେଇ ଆଶଙ୍କାରେ ପଡ଼ିଛନ୍ତି ଚାଷୀ।
ଯେନ୍ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଦିଆଯାଇଛେ, ସେମାନଙ୍କୁ ପ୍ରପର୍ ଟ୍ରେନିଂ ନାଇଁ ଦିଆଯିବା। ସେଇ ମହିଳାମାନେ ତାଙ୍କର ପାଖେ ଫଣ୍ଡ ନାଇଁନ। ସେ ମହିଳାମାନେ ଯେନ୍ ଧାନ କିଣାବିକା କରୁଛନ୍, କାହାର ଜରିଆରେ ଧାନ କିଣାବିକା କରୁଛନ୍, ଆଉ ସେ ଦଲାଲମାନଙ୍କର ସକ୍ରିୟତା ଏସ୍ଏଚ୍ଜି ଗ୍ରୁପ୍ ନାଁରେ ଆହୁରି ଜବରଦସ୍ତ ହେଉଛି କହିଲେ କିଛି ଅତ୍ୟୁକ୍ତି ନୁହେଁ।
ଏସ୍ଏଚ୍ଜି ଗ୍ରୁପ୍ ପାଖରେ ଭିତ୍ତିଭୂମିର ଅଭାବ ଫଳରେ 2022-23 ମସିହାରେ ଏକ ବଡ଼ ଦୁର୍ନୀତି ମଧ୍ୟ ସାମ୍ନାକୁ ଆସିଥିଲା। ବାମରା ବ୍ଲକର ଏକ ଏସ୍ଏଚ୍ଜି ଗ୍ରୁପ୍ ଚାଷୀଙ୍କଠାରୁ ଧାନ କିଣିସାରିବା ପରେ ଜଣେ ବ୍ୟବସାୟୀ ନିରୀହ ମହିଳାଙ୍କୁ ଠକି ସବୁ ଧାନ ଗାୟବ କରିଦେଇଥିଲା। 23 ଲକ୍ଷ ଟଙ୍କା ଠକେଇର ଶିକାର ହେବା ପରେ ଏସ୍ଏଚ୍ଜି ଦାୟିତ୍ୱ ନେଇଥିବା ପରିବାରର 2 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା।
ନା ତାଙ୍କର ପାଖରେ ସେ ଆର୍ଥିକ କ୍ଷମତା ଅଛି, ନା ତାଙ୍କର ପାଖରେ ସେ ଭିତ୍ତିଭୂମି ଅଛି, ନା ତାଙ୍କ ପାଖରେ ସେ ଅନୁଭବ ଅଛି। ତ ସେ ତାର ଫାଇଦାଟା ଅନ୍ୟ କିଏ ଉଠଉଛି ଆଉ ସେଇଟା ଗୋଟେ ଦୁର୍ନୀତିର ବାଟ ଫିଟେଇ ଦେଉଛି।
ଏଭଳି ସ୍ଥିତିରେ ଅନଭିଜ୍ଞ ଏସ୍ଏଚ୍ଜିଙ୍କୁ ଧାନ କିଣା ଦାୟିତ୍ୱ ଦିଆଯିବା ଉଚିତ କି ନୁହେଁ, ତାହା ବି ବଡ଼ ପ୍ରଶ୍ନ। ବରଗଡ଼ରୁ ଅନନ୍ତ ମଟାରୀ, ସମ୍ବଲପୁରରୁ ଲିପନ ହୋତା ଏବଂ ନବରଙ୍ଗପୁରରୁ ଅମ୍ବିକା ଦାସ ଏବଂ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଓ ମୁକ୍ତ ହେବ କନ୍ଧମାଳ, ଜୋରଦାର ହେବ ମାଓ ନିପାତ ଅଭିଯାନ। ସରଣ୍ଡା ପରେ ଅପରେସନ କନ୍ଧମାଳ। ଦୁଇଦିନିଆ କନ୍ଧମାଳ ଗସ୍ତରେ ଯାଇ ନକ୍ସଲ ଦମନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। 2 ଦିନ ଧରି କନ୍ଧମାଳ ଏସ୍ପିଙ୍କ ଅଫିସରେ ହୋଇଛି ମାରାଥନ ବୈଠକ। ଗତକାଲି ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଡିଜିପି। ଏଥିରେ ଆଇଜି ଓ ଡିଆଇଜି ଅପରେସନ ସାମିଲ ହୋଇଛନ୍ତି। ଆଜି ପୁଣି ଏ ବାବଦରେ ଆଲୋଚନା ହୋଇଛି। 2026 ସୁଦ୍ଧା କେନ୍ଦ୍ର ସରକାର ଦେଶକୁ ମାଓ ମୁକ୍ତ କରିବାକୁ ଘୋଷଣା କରିଛନ୍ତି। କିଛି ଦିନ ମଧ୍ୟରେ ସୁରକ୍ଷାକର୍ମୀଙ୍କ ଅପରେସନରେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ହେଉଛି ମାଓ ମୁକ୍ତ। ବଡ଼ ବଡ଼ ମାଓବାଦୀଙ୍କର ଗଡୁଛି ମୁଣ୍ଡ। ଏଭଳି ସ୍ଥଳରେ ଡିଜିପିଙ୍କ ଆଲୋଚନା ଓ ବ୍ଲୁପ୍ରିଣ୍ଟ ପରେ କନ୍ଧମାଳରେ ଏବେ ଜୋରଦାର ଅପରେସନ ହେବାକୁ ଯାଉଛି।
ଅନରେବଲ ୟୁନିୟନ ହୋମ୍ ମିନିଷ୍ଟର ଗୋଟେ ଡେଟ୍ ନିର୍ଦ୍ଧାରିତ କରିଛନ୍ତି, 31 March 2026, ମାଓବାଦୀକୁ ନିପାତ କରିବା ପାଇଁ। ସେହି ଦିଗରେ ଓଡ଼ିଶା ପୋଲିସ କାର୍ଯ୍ୟ କରୁଛି।
ଓଡ଼ିଶାରେ ଏବେ ଅତି ମାଓପ୍ରବଣ ଜିଲ୍ଲା ଭାବେ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ବା କେକେବିଏନ୍ ଡିଭିଜନ ଏବେ ସକ୍ରିୟ ଅଛି। ଏହି ଅଞ୍ଚଳକୁ ମାଓମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ଓଡ଼ିଶା ପୋଲିସ। ବିଶେଷ କରି ଓଡ଼ିଶା ଷ୍ଟେଟ୍ କମିଟି ଚେଲାପତିଙ୍କ ପରେ ମଡେମ ବାଳକ୍ରିଷ୍ଣା ଓଡ଼ିଶା ଛତିଶଗଡ଼ ସୀମାରେ ନିପାତ ହୋଇଥିଲେ। ଏବେ ମଧ୍ୟ ଗଣେଶ ଉଇକେ ଛତିଶଗଡ଼ରେ ଥାଇ ଓଡ଼ିଶାରେ ମାଓ କାର୍ଯ୍ୟକଳାପ ଜାରି ରଖିଛନ୍ତି। ତେଣୁ ହାତଗଣତି ମାଓ ନେତାଙ୍କୁ ନିପାତ କରିବାକୁ ଏବେ ଯୋଜନା ପ୍ରସ୍ତୁତ ହେଉଛି। ରାଜ୍ୟରେ ଏବେ 80ରୁ 85 ମାଓବାଦୀ ସକ୍ରିୟ ଅଛନ୍ତି। ଏମାନଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି ଡିଜିପି।
ବାରମ୍ବାର ରାଜ୍ୟ ସରକାର ତରଫରୁ ଅପିଲ କରାଯାଇଛି, ଓଡ଼ିଶା ପୁଲିସ ତରଫରୁ ଅପିଲ କରାଯାଇଛି, ଯେଉଁମାନେ ମାଓବାଦୀ କାର୍ଯ୍ୟକଳାପରେ ସଂଶ୍ଳିପ୍ତ ଅଛନ୍ତି ସେମାନେ ଏ ରାସ୍ତାଟା ଛାଡ଼ନ୍ତୁ और ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ। ସେଥିପାଇଁ ସବୁ ସୁବିଧା ଦିଆଯିବ।
ସେପଟେ ତେଲେଙ୍ଗାନା ଡିଜିପିଙ୍କ ନିକଟରେ 37 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ତେଲେଙ୍ଗାନା ଷ୍ଟେଟ୍ କମିଟିର ସଦସ୍ୟ ଆଜାଦ, ରମେଶ ଓ ହିଡମାଙ୍କ ସହଯୋଗୀ ଏରା। ଏମାନଙ୍କ ନିକଟରୁ ମିଳିଛି ଏକ AK-47 ବନ୍ଧୁକ, 2ଟି ଏସ୍ଏଲ୍ଆର୍ ରାଇଫଲ, 4ଟି ଦେଶୀ ବନ୍ଧୁକ। ଫୁଲବାଣୀରୁ ସୁଜିତ ବେହେରାଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ଏ ଭିତରେ ଆମର ଫେଲୁଅର୍ କ'ଣ କ'ଣ ହେଲା, ଏ ଭିତରେ କେଉଁମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି।
ପିସିସି ସଭାପତି ଭକ୍ତ ଦାସଙ୍କ ଏହି ବିଭୀଷଣ ଉପାଖ୍ୟାନକୁ ନେଇ ଏବେ କଂଗ୍ରେସରେ ଝଡ଼। ନୂଆପଡ଼ା ଉପନିର୍ବାଚନରେ ପରାଜୟ ପରେ କିଛି ବରିଷ୍ଠ ନେତା ମୁହଁ ଖୋଲିଥିଲେ। ଏବେ ଯୁବ ନେତାମାନେ ଗଣମାଧ୍ୟମ ଆଗରେ ଭକ୍ତଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଯଦି ଦଳରେ ବିଭୀଷଣ ଅଛନ୍ତି, ତେବେ ରାବଣ କିଏ ବୋଲି ପିସିସି ସଭାପତିଙ୍କୁ ପ୍ରଶ୍ନ କରି ପରୋକ୍ଷରେ ଭକ୍ତଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ଦଳର ଯୁବ ନେତୃତ୍ୱ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳୀୟ ସ୍ୱାର୍ଥକୁ ପିସିସି ସଭାପତି ଜଳାଞ୍ଜଳି ଦେଉଥିବା ସିଧା ସିଧା ଅଭିଯୋଗ ଆଣିଛନ୍ତି।
ଯେଉଁଭଳି ଭାବେ ପାର୍ଟିର ଶୃଙ୍ଖଳାକୁ ସେ ଭାଙ୍ଗିଛନ୍ତି, ବିଭୀଷଣଙ୍କ ନାଁ ନେଉଛନ୍ତି, ରମେଶ ଜେନା ହୁଅନ୍ତୁ, ମୋକିମ ବାବୁ ହୁଅନ୍ତୁ, ତାଙ୍କୁ ବିଭୀଷଣ ବୋଲି କହୁଛନ୍ତି। ଯଦି ବିଭୀଷଣ, ସିଏ ଯଦି ବିଭୀଷଣ ହେଲେ ରାବଣ କିଏ? ରାବଣ ଅଛନ୍ତି ବୋଲି ବିଭୀଷଣ ଅଛନ୍ତି, ସେ ଖୋଜନ୍ତୁ।
ମହମ୍ମଦ ମୋକିମ ହୁଅନ୍ତୁ, ରମେଶ ଜେନା ହୁଅନ୍ତୁ, ଏମାନେ ହେଉଛନ୍ତି ଓଡ଼ିଶାର ଗୋଟେ ଗୋଟେ ପିଲାର। ଆପଣ ସୋଫିଆ ଫିରଦୋସଙ୍କୁ ଡାକିବେନି, ମହମ୍ମଦ ମୋକିମକୁ ଡାକିବେନି, ଚାଲିଛି କ'ଣ କଂଗ୍ରେସ ଦଳରେ?
ନୂଆପଡ଼ା ପରାଜୟ ପରେ ଆତ୍ମସମୀକ୍ଷା କଥା କହିବା ବେଳେ ଦଳ ଭିତରେ ଥାଇ କିଛି ଦଳ ବିରୋଧୀ କାମ କରିଥିବା ଅଭିଯୋଗ ଆଣିଥିଲେ ଭକ୍ତ ଦାସ, ଯାହାକୁ ନେଇ ଏବେ କଂଗ୍ରେସ ରାଜନୀତି ସରଗରମ ହୋଇଛି। ପୂର୍ବରୁ ବରିଷ୍ଠ ନେତାମାନେ ଏହାକୁ ନାପସନ୍ଦ କରିଥିଲେ। ବରିଷ୍ଠ ନେତା ମୋକିମ ପ୍ରଶ୍ନ ଉଠାଇବା ସହ ଶୃଙ୍ଖଳା କମିଟିକୁ ଚିଠି ଲେଖିଥିଲେ। ତେବେ ମାପିଚୁପି ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ, ମୋର ପଦକ୍ଷେପ ଶୃଙ୍ଖଳିତ ଭାବରେ ହେଇଛି, ମୋତେ ବିଶୃଙ୍ଖଳା ଭିତରକୁ ନିଅନ୍ତୁ ନାହିଁ।
ବିଜେଡି ଆଉ ବିଜେପିରେ ସମସ୍ତେ ଗଲେ, କିନ୍ତୁ କଂଗ୍ରେସରେ ମଧ୍ୟ ସମସ୍ତେ ଯଦି ଯାଇଥାନ୍ତା, ଆହୁରି ଗୋଟେ ଚିତ୍ର ଆହୁରି ଭଲ ହେଇଥାନ୍ତା, ଆହୁରି ଉନ୍ନତ ହେଇଥାନ୍ତା।
ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 2 ନମ୍ବର ସ୍ଥାନରେ ରହିଥିଲେ। ଏହାପରେ ପିସିସି ସଭାପତି ଉତ୍ତର ଦାୟିତ୍ୱ ନ ନେଇ ବିଭୀଷଣ ଉପାଖ୍ୟାନ କହି ନିଜ ମୁଣ୍ଡରୁ ଦୋଷ ଝାଡ଼ି ଦେଇଥିଲେ। ଏହାପରେ କଂଗ୍ରେସରେ କୁହୁଳୁଛି ଅସନ୍ତୋଷର ନିଆଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।